କାଁ କାଁ ବୋଲୁଛନ୍ ଭାଉଜ ଗୁରେ?
ହଁ, ସାର୍ଟ ପ୍ୟାଣ୍ଟଟା ଭାଇ ଖୋଲି ବୋଲଛେ ଗୋ।
ଗାଧି ଯିବାର ଲାଗି। ହଁ, ଆମେ ବନ ପାନି ନାଇଁ ଗାଧୁନ୍ ଦାଦା। ଆମେ ମୁହାନଦୀରେ ପାନି ଗାଧସୁ ଆମେ। ଆଜ୍ଞା। ଆରେ ଗାଧି ଯିବା କଥା କି କହୁ ଭାଉଜ, ଇ ଗାଧୋଇ ସାରିଛି ମୁଇଁ।
ବହୁ କେ କହ।
ହଁ।
ସୌତାନ ଲାଗି ତ ଯାହା ହଉଛେ ଯେ ନାଇଁ କହନ।
ହେନ୍ତା କାଁ?
ଏକ ଜନ ମେ ଖୁସୁର ମୁସୁର, ଦୁଇ ଜନ ମେ ପାଟ, আর ତିନ ଜନ ମେ ମାର ଗାଲି, ଚାର ଜନ ମେ ହାଟ ମାରେ।
କାଁ କର୍ମା? ଦୁଇ ଭାଇ ତ ଫ୍ୟାମିଲି ତ ଭାଗି ଆଇଛ, କାଁ କାଣା ହେଉଛେ, ମତେ ଘାଟିକେ ମାରୁଛ।
ଏ ମୋର ସୌତାନ ଇଥିର ଲାଗି ନ ଏନ୍ତା ହଉଛେ ଆଜି।
ଏକଦମ ରେ ଠୁକୁର ଠାକୁର ଦୁଇ ଖଣ୍ଡରେ ଅନ୍ତରା ଆର୍ ପଡ଼ିଥ ଜନ ଯତ୍ରା।
ଅବସ୍ଥା।
ହେନ୍ତା ଭାତ ଆର ଖାଇମି ଆଉ ମହାରାଜ। ଦାଦା, ଦେଖ ତ କେନ୍ତା ମାଡ଼ ଧର ହଉଛନ୍ ଏ ଦୁହି ଲୋକ।
ନାଇଁ ପଚାରବ, ରାତି ଟିକେ ଖରାପ, ବୁଝିଲ କି ନି?
ହଁ, ଜନ ଜନ କି କହିଲେ ଭଲ ଲାଗ୍ସି, ଦୁହି ଲୋକ ଲଢୁଛନ୍, ମତେ ପାଗଳ କରିଦଉଛନ୍।
ରାତି ନାଇଁ। ଏକା ସେ ଯୋଉ
ଆରେ ଗାଧି ଯିବା କଥା କି କହୁ ଭାଉଜ, ଇ ଗାଧୋଇ ସାରିଛି ମୁଇଁ। ଆରେ ଯାଉ ଖରା ଦିନ ପଥରି ବାଟକୁ ଦାଦା, ଇ ବେଳ ତ ପାଇବ ନାହିଁ ଯିବା ଗାଡ଼ିରେ ବସି। ନଦୀ କନି ପୁରୁଣା ଦପତି ବହୁ ଦୁରିଆ ବାଟ। ଦାଦା କଲେ ନ ମିଲେ କି ଚେଟ, ତେଣୁ କହୁଛି ମୁହିଁ। ଡେରି କର ନାହିଁ ସାଙ୍ଗ ମୁହିଁ, କେତେ କରୁଛ ଭଙ୍ଗୀ। ଦାଦା, ଦେଖ ତାର ଗୋଟେ କଥା ବୋଲ ତ ଭାଇ।
କାଇଁଟା ବୋଲଛୁ କଥା?
ହଁ, ଇ ଲୁଗା ପଟା ଧର ଯିବା ବେଗି ଗୋ ଦାଦା, କିରେଟି ଜଗି।
ଏନ୍ତା କାଁ?
ହଁ, ଏତ୍କି ବୋଲ ନାହିଁ ଯେ ସେଟିଂଟା କରୁ ବୋଲଛା। ହଁ।
ମାମୁଁ ଗୋ, ରିଲ ଛିଡ଼େଇ ଦଉଛ କାହିଁକି ବୋଲଛେ? ହେଁ, ହେନ୍ତା କାଁ? ମାମୁଁ ଗୋ, ଇମାନେ ଯେନ୍ ଯାଉଁ ଯାଉଁ ବୋଲୁଛନ୍ ଗୋ, ମୋର ଅବସ୍ଥାରେ କିଛି ନାଇଁ ଦେଖି ପାରବାରି ପିଲା କାଇଁ ସେ ତ।
ପୁରା
ହେଁ, ହେତେ ତନ୍ଦା ପୁରା କାଁ ହେଉଛ ନା ଗୋ ମାମୁଁ?
ଆର୍ କହେମି କହେମି ବାଲି କେତେ ଦିନୁ ଭାବିଛେ, ଆର୍ ମନର କଥା ଖୋଲି କରି କହି ନାଇଁ ପାରୁଛେ। ହାୟରେ ତୋର କସମ ରେ ତତେ ମୁଇଁ ଭଲ କହେମି କହେମି ବଲି କେତେ ଦିନୁ ଭାବିଛେ, ମନର କଥା ଖୋଲି ପାରୁ।
ପ୍ଲିଜ ଧର। ତମେ ଯାହା ହେଲେ ମୋର ପୁର୍ନା ଗୋ, ହେନ୍ତା ହେଲେ ହେବା? ମାଫ କରବ ହେଲା।
ମାମୁଁ ଗୋ, କେନ୍ତା ହେଇଛେ ପିଲା ଜାଣିଛୁ କାଁ? ହଁ ଗୋ ମାମୁଁ, ମନ କାଗଜର ପର୍ଦା ଭିତରେ ମୋର ଦିହି ଛାତି ତଲେ, ମୋର ଦିହି ଛାତି ତଲେ ରେ, ମନ କାଗଜର ପର୍ଦା ଭିତରେ। ହେ ମୁଇଁ କାହାକେ କହେମି ବୋଲୁଛେ ମାମୁଁ ଗୋ, ହେ ମୁଇଁ କାହାକେ ଦେଖାମି ଭାବୁଛେ। ଲେଖିଛେ ରେ ତୋ ନାଁକେ। କାଇଁ ଏନ୍ତା ହଉଛ? ଧୀରେ ଧୀରେ ରେ ପିଲେ। ମାମୁଁ ଗୋ, ଲେଖିଛେ ରେ ତୋ ନାଁକେ। ମାମୁଁ ଗୋ, ଯିମା ତାହେଲେ ପିଲା। ମନ କାଗଜର ପର୍ଦା ଭିତରେ ମୋର ଦିହି ଛାତି ତଲେ, ମୋର ଦିହି ଛାତି ତଲେ ରେ, ମନ କାଗଜର ପର୍ଦା ଭିତରେ। ମୁଇଁ କାହାକେ କହେମି ବୋଲୁଛେ, ମୁଇଁ କାହାକେ ଦେଖାମି ବୋଲୁଛେ। ଲେଖିଛେ ରେ ତୋ ନାଁକେ, ଲେଖିଛେ ରେ ତୋ ନାଁକେ, ଲେଖିଛେ ରେ ତୋ ନାଁକେ। ମାମୁଁ ଗୋ, ଚାହିଁ ଗଲା ସାଙ୍ଗେ ଯାଉଛୁ ଚାଲି ରେ, ସେଇ ମୋର ଚାହିଁ ଗଲା। ଚାହିଁ ଗଲା ସାଙ୍ଗେ ଯାଉଛୁ ଚାଲି ରେ, ସେଇ ମୋର ଚାହିଁ ଗଲା। ଆରେ ଧନ ଆବିଲିଆ, ଆରେ ମୋର ଆଖି ଝୁମୁରା। ଆରେ ଧନ ଆବିଲିଆ, ଆରେ ମୋର ଆଖି ଝୁମୁରା। ମାମୁଁ ଗୋ, ମୋର ଦିଅରକେ ଦେଖିକରି ବହୁତ ଲୋଭ ଲାଗୁଛେ ଗୋ। ମାମୁଁ ଗୋ, ସେଇ ମୋର ଭାଇ କିଛି ମୁଦ୍ରା ପ୍ରଦାନ କରିଥିବାରୁ ସେଇ ମା ମାହେଶ୍ୱରୀ, ସେଇ ମା ସୁରେଶ୍ୱରୀ ତାଙ୍କୁ ଛତ୍ର ଛାୟା ତଲେ ଘୋଡ଼ାଇ ରଖିଥାନ୍ତୁ। ବୋଲ ଆନନ୍ଦ ଏକ ବାର, ଆଉ ଏକ ବାର। ମାମୁଁ ଗୋ, ଆଗ ଯାଉ ଯାଉ ବୋଲି କହୁଅଛ ଯାହା ମିଛରେ ସାନ ଦିଅର। ଦିଅର ଗୋ, ଆରେ କାହିଁ ପାଇଁ ମୁହିଁ ନିଜ ଜାଣିଛ? ଯାଉ ନାହିଁ ଶାଶୁ ଘର, ନାହିଁ ରିବନ ଫିତା। ନାଇଁ ନଖ ପାଲିସି ଅଳିତା, ମୁଖକୁ ପାଉଡର। ନାଇଁ ସାବୁନ ବାସ ଅତର ମୋର ନବ ଚଏଲା। ନା ଗୋ ମାମୁଁ ଗୋ, ଖାଲି ଯୋଉ ଯୋଉ ବୋଲୁଛ ମୋର ଦିଅର, ମନେ କିଛି ନାଇଁ ନ ଜାନିଛ। ସାବୁନ ନେ କି ତେଲ ନେ କେନ୍ତା ଦିଶୁଛେ ଦେଖୁଛ କି ନି? ଆଏଁ? ଇଟା ଆଜି ମୁଇଁ SS media ଦାଦା ଦେଖିଲେ ଇଟା ଟିକେ ସଜେଇ ହେଇକରି ଆସିଛେ। ଆଏଁ? ମାମୁଁ ଗୋ, ନାଇଁ ସାବୁନ ବାସ ଅତର ମୋର ନବ ଚଏଲା। ବାପା କିଣି ଦେବେ କନ ଫୁଲ, ନାହିଁ ଶାଢ଼ୀ
କାଁ କାଁ ବୋଲୁଛନ୍ ଭାଉଜ ଘରେ?
ଭାଇ ରସିଆଟା ବୋ ଭାଇ।
କିଛି ନାଇଁ ବୋଲୁଛନ୍ ନାଇଁ ଆଜ୍ଞା? ହଁ। ଆରେ ଶାଢ଼ୀ ବ୍ଲାଉଜ କଥା କି କହୁ ଭାଉଜ, ଇ ତାହା କି ନ ମିଲେ ମତେ। ଆର୍ ଟେରି ଶାଢ଼ୀ ସଙ୍ଗତେ ବ୍ଲାଉଜ।
ନା ଗୋ?
ହଁ।
ଦୁକାନ ଦୁକାନ ଦେଇଛ କାମ ସର ଭଟାରେ ବୋଲୁଛି।
ପୁରା ନାଇଁ ଗୋ, ଖୁଲା ତ ଭଲ ଲାଗେ ପୁରା।
ନା ଲେଖା ନେଇ ଯେ ମୁଁ କିଣି ନା ଗୋ ଦାଦା। ହଏ। ହଁ।
ଆନି ଦେବି ବହୁତ ଗଲେ ଛାତିକୁ ବେଶୀ ହର। ଆନି ଦେବି ମୁଖ ପାଉଡର, ରିବନ, ଫିତା, ଅଳତା। ଦେଖି ଦାଦାର ଯିବ ଚେତା, ଆଣି ନେବି ଘୋଡ଼ାକୁ। ଆଣି ଦେବି ସାବୁନ ଅତର ମୁଖେ ଲଗେଇବାକୁ।
ମୋର ଦିଅର ଛୁଆ ଦିନୁ ଜୁହା ମରସନ୍ ଗୋ। ଛୋଟ ଥିଲେ ଯେନ୍ ଦିନ ନାଇଁ, ସେଦିନୁ ମୋର ଦିଅର ମତେ ଲୁଭେ ମରସନ୍।
ଆର୍ କେନ୍ତା ସେ ନା ବସିଲେ ଫୁଲବି?
ତମେ ତ ଶୁଇ ପଡଲ ଯେ କାଁ କରମି ବୋଲି କାଁ।
ହେନ୍ତା କାଁ? ଶୁଣ ତ। ହାର ଗଲେ ଦେବି ପିନ୍ଧିବାକୁ ଗୋ, ଚାଲ ଯିମା ଘରକୁ, ହାୟ ଚାଲ ଯିମା।
ଦାଦା ଗୋ, ଏଇଟା ରିଲ୍ ଛିଡ଼ି କରି ରହିଛେ ପିଲା। ହଁ। ସୁନାର ହାର ଗଲେ ପିନ୍ଧେଇ ଦେଲେ କିଛି ଭଣ୍ଡା ନାଇଁ ହେଇଯାଏ। ହେଁ? ମନ ଜାନୁଛେ ମନର କଥା, ଆର୍ ଦିହ ଜାନୁଛେ ଉର୍ଘା ବଥା। ନା ଗୋ, ମୁଇଁ ତମର ଘରକେ ଭାତ ଖାଇ ଯାଇଥିଲି କି ଆମର ଘରେ ଖାଇବା ମାଖବା ଲାଗି ନାଇଁ ମିଲୁଥିଲା ନା ଗୋ ଦାଦା? ଆଏଁ? କେତେ ଆଶା କରି କରି ଯାଇଥିଲି ନା ଗୋ ଅଜା, କି ମୋର ଅଜା ଛାଡ଼ି ଦେଇଥିଲେ ମତେ। ହଁ।
ତମେ ଅଲଗା ମନ ନାଇଁ ତ କଥା ନାଇଁ କହନ ଧନ।
ହେନ୍ତା କେଁ?
ଯାହା ଧରି ଚାଲୁ, ଆଗକେ ଆଗକେ ଚାଲୁ।
ହେନ୍ତା କେଁ? ଆଗୋ ସାଜ ଅଳଙ୍କାର ପିନ୍ଧିଲେ କି ହେବ, ପ୍ରାଣ ହୁଏ ଅନ୍ତସନ୍ତ। ମାମୁଁ ଗୋ, କେନ୍ତା ଘରଟେ ଏଇଟା ଯେ ମତେ ରାତି ଖଟାଲେ ଖଟାଲେ, ସେନ୍ ଦିନ ବେଲା ବି ମତେ ଶାଶ ଆର୍ ନନ୍ଦ ଖଟାସନ୍ ଜାଣିଛ? ମାମୁଁ ଗୋ।
ରାତି କାହିଁ ଜାଣିଛ ଭଲ୍? ଖରା ଦିନ ଧାନ ନାଇଁ ପାର ସିଝେଇ, ରାତି ହେତେ ଲାଗି ସିଝାସନ୍।
ମନେ ଶିଖିଛ ଗୋ? ହଁ। ମାମୁଁ ଗୋ, କେନ୍ତା ହେଇଛେ ପିଲା ଜାଣିଛୁ କେଁ? ଆଗୋ ସୁନା ହାର ଗଲେ ପିନ୍ଧିଲେ କି ହେବ, ପ୍ରାଣ ହୁଏ ଅନ୍ତସନ୍ତ। ଆରେ ରାତି ଦିନ ମୁଇଁ କାମେ ଖଟି ଖଟି ଟିକେ ନାଇଁ ମୋର ପୁରୁଷତ, ଏଣେ ନନଦର କଥା। ମନେ ପଡ଼ିଗଲେ ଲାଗେ ଚିନ୍ତା ଶାଶୁ ତାଙ୍କ ସାଙ୍ଗକେ। ଦିନେ ହେଲେ ନ କହନ୍ତି ମତେ ବୁହାନ୍ତି ପାଣି। ଦାଦା ଗୋ, ଇ ତାକର କଥା ଭାରି ଦେଲେ ମତେ କେନ୍ତା କେନ୍ତା ଲାଗିଯାଇସି ପିଲା।
କଥା ଭାରି ଦେଲେ।
ହଏ ଗୋ। ନାଇଁ ଭାଲୁ କାଁ, କାଣା କହେମି? ଦାଦା ଗୋ, କେତେ ହେତାଇ
ଏ କଟିଆ ବିଷ ଚର୍ସି ନାଇଁ ଆସେ। ଆଉ ତେବେ ନ ହୁଅ ଅତି ଚିନ୍ତ ଆଗମ ବଡ଼ ଭାଉଜ, ଜାଣିଲି ମୁଁ ଏବେ ସେଥିପାଇଁ ବୋଲେ। ଦାଦା, ଇ ମୁଖେ ନାଇଁ ଟିକେ ତେଜ କୁଡ଼ା ସାଇ ସେ ଫଳ। ଜେନା ବାବୁଙ୍କର ଧାନ କଲ ସେତି କୁଟାଇ ଧାନ। ସଜ ଦେଖି ଆଣି ଦେବି ଦିନ ଡୁଲେ ସରିଆ କାଠ। ଆଣିଦେବି ବୁଝା ଚାରି ଆଠ ମହାନଦୀରୁ ପାଣି। ନୀତି ପ୍ରତି ଦେଉଥିବି ଆଣି ବାରି ପଟେ ପୋଖରୀ। ଖୋଲି ଦେବି ଗାଧିବୁ ସୁନ୍ଦରୀ, ଚାଲ ନାଇଁ କର ଡେରି। ନାଇଁ ହୁଏ କାଁ? ହଁ, ଦାଦା ଘରେ ହାଲା ଆଜ୍ଞା, ବୁଢ଼ା ଲୋକ ସେମାନେ। ହଁ, ଆର୍ ଦୁଇ ଚାରି ପଦ ଯାଉ ଯିମା, କାଇଁ କରା ବୁରା ହଉଛ? ହଁ। ହଁ, କାଁ ବୋଲଛ? ହଁ, ଏ ଗାଡ଼ି ଗଲା ନଗର ବଜାର ବହୁ ଗୋ ମୋର। ହଁ, ହେନ୍ତା କାଁ? ଏ ଗାଡ଼ି ଗଲା ନଗର ବଜାର ବହୁ ଗୋ ମୋର। ଦାଦା ନାଇଁ ଥିଲେ ମତେ ତ ବତର, ଦାଦା ନାଇଁ ଥିଲେ ମତେ ତ ବତର ରେ, ମତେ ତ ବତର। ଦାଦା, ଶୁଣ ତ, ଏ କଲେ କଲେ ଚୁମା ମାର ବହୁ ଗୋ ମୋର। ଗାଡ଼ି ଗଲା ନଗର ବଜାର ବହୁ ଗୋ ମୋର। ବୋଲେ ଭାଉଜ, ନାଇଁ ଦେଖ ଫଗୁନ ପୁନି, ଫଗୁନ ପୁନି ଦେଖି ନାଇଁ ଯ? ହଁ, ଆର୍ କେନ୍ତା ସେ ଯିମା ବୋଲୁଛ? ହଁ, ହେଲା ତ। ଆର୍ ଫଗୁନ ଦୁଲା ଯେବେ ଦେଖିବାକୁ ମନ ଇ ଚିତ୍ତ ହୁଏ ବ୍ୟାକୁଳ। ଆର୍ ଗାଡ଼ିରେ ବସାଇ ଦେଖାଇ ଆଣିବି ଦାଦା। ଆର୍ ବିଆପୁର ଫଗୁନ ଦୁଲ ଶୁଣ ଭାଉଜ ଥରେ।
ନେମି ବୋଲସନ୍ ଆର୍ ନେଇ ନିଅନ୍ ଗୋ ମା।
ସିଓର, ସିଓର ନେବି, ସିଓର ନେବି।
ତମେ ନେବ ଯେ? ନେବ? ହଏ, ହଏ।
ହଁ। ସିଦ୍ଧେଶ୍ୱର ଆଉ ଜାଗେଶ୍ୱର ପୁଣି ନାଗେଶ୍ୱର। ତାଙ୍କ ଦର୍ଶନ ସାରି ଫେରି ଆସିବା ଘର। ଦାଦା, ଗଲେ ଗୋଟେ ବଢ଼ିଆ ପାଗଟେ କରୁନ୍ ବୋଲ ତ ଭାଇ। ଜାଣିଛ କା? କାକରା ସୁଆଣି ସବୁ ହବା, ପୁରା ସିଓର ହବା। ଇ କାକରା ପିଠା ତିଆରି କର, ଦାଦା ନଥିବେ ଘରେ। ଖାଇ ସାରିବା ଘର ପଲଙ୍କ ଉପରେ ଗୋ। ହଁ, ଜାଣିଛ କି ନାଇଁ ଏଟା? ଆର୍ କାଣା କରିବି ତମେ କହିଦେଲ ନା। ବୋଲେ ଯିମା ବୋଲଛ ତ? ହେନ୍ତା କାଁ? ଆରେ ମୋ ଖୁସି ହୋଇ ଦିଅର ଭାଉଜ, ଇ ଯିବାକୁ ହେଲେ ବାହାର। ଆରେ ଯୁଗର ଭାବ ଚିନ୍ତି ଶେଷଦେବ। ଦାଦା, ଇ କଲେନି ଗୀତ ପ୍ରଚାର, ଏହା ଜୁଟାଣ ପଦ। ଶୁଣି ଯୁବତୀ ହୋଇବେ ମୁଗ୍ଧ ବୁଢ଼ା ବୁଢ଼ୀଙ୍କ ମନ। ଆନନ୍ଦରେ ହୋଇବେ ଉଛନ ବହୁ ଦିଅର ଶୁଣି। ଚଲି ଯାଉଛୁ ଦିଅ ମେଲାଣି ଶୁଣ ଏହାର ଭାବ। ଲୀଳା ଲାଗିଥିବ ଘର ଘର ଗୋ ମା ମାଉସୀ।